ହଁ ସାଙ୍ଗମାନେ, ଦେଖନ୍ତୁ, କାଲି ଆପଣଙ୍କର ଥିଲା କେନ୍ଦୁଝରରେ ଆମର ମୋହନ ସାର୍ଙ୍କର ମିଟିଂ ଥିଲା, ରୋଡ ଶୋ ଥିଲା ଆଉ ସଭା ଥିଲା। ସଭାରେ ସିଏ ଭାଷଣ ଦେଇଛନ୍ତି। ଆପଣ ତାଙ୍କର ସ୍ପିଚ୍ କନକ ନ୍ୟୁଜ୍, ଓଟିଭି ଏଇଭଳି ଚ୍ୟାନେଲ୍ସରେ ଆପଣ ଯାଇକି ଦେଖନ୍ତୁ, ସେ ତାଙ୍କର ସ୍ପିଚ୍ କେମିତି ଥିଲା। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଲା ପରେ ଆମେ ହୁଏତ ଫାଷ୍ଟ ଆମେ ଶୁଣିବାକୁ ଯାଉଛୁ, ମୁଖ୍ୟମନ୍ତ୍ରୀଙ୍କର ଗୋଟେ ସ୍ପିଚ୍ ଶୁଣିଲୁ କେଉଁଝରରେ। କେନ୍ଦୁଝର ମିଟିଂରେ ଆମେ ସ୍ପିଚ୍ ଶୁଣିଲେ, ଦେଖିଲେ ସେ ସ୍ପିଚ୍ରେ ମାନେ ବିଜେପି ସରକାର, ମୋହନ ସାର୍ଙ୍କର ସ୍ପିଚ୍ କ'ଣ ଥିଲା। ଆମେ ଗତ 24 ବର୍ଷ ହେଲା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ ଆମର ଥିଲେ ମୁଖ୍ୟମନ୍ତ୍ରୀ, ଯିଏକି ବିଜେଡ଼ିରୁ ଥିଲେ। ଶାସନ କରିବା ଭିତରେ କେତେବେଳେ ସେ ନିଜ ନାଁରେ ମାନେ ପ୍ରଶଂସା ସାଉଣ୍ଟି ନାହାନ୍ତି କି ସେ ନିଜ ନାଁରେ କୌଣସି ମିଟିଂ, କୌଣସି ସଭାରେ ମଧ୍ୟ ସେ ନିଜ ନାଁରେ କୋଉଠି ପ୍ରଚାର କରିନାହାନ୍ତି। ସେମାନେ ବିଜୁ ନବୀନ ବାବୁ ପ୍ରପର କାମ ବିଷୟରେ ଡିସ୍କସନ୍ସ କରନ୍ତି, ବହୁତ କମ୍ ଡିସ୍କସନ୍ କରନ୍ତି ଆଉ ବହୁତ କମ୍ କୁହନ୍ତି। କୌଣସି ନେତାଙ୍କୁ ସିଏ ଆକ୍ଷେପ କରି କୁହନ୍ତି ନାହିଁ, କୌଣସି ନେତାଙ୍କୁ ସିଏ ଆକ୍ଷେପ କରି କୁହନ୍ତି ନାହିଁ କି କୌଣସି ନେତାଙ୍କୁ କଟୁ ବଚନରେ ତାଙ୍କୁ ସମାଲୋଚନା କରନ୍ତି ନାହିଁ। ସିଏ ତାଙ୍କର କାମ ଉପରେ ବିଶ୍ୱାସ କରନ୍ତି। କିନ୍ତୁ କାଲି ଦେଖନ୍ତୁ, ମୋହନ ସାର୍ ଭାଷଣ ଦେଲାବେଳେ ପ୍ରଥମେ ସେ କହୁଛନ୍ତି କି ମୋତେ ୟା ପୂର୍ବରୁ ଖଣି ଯଚା ଯାଇଥିଲା ଆଉ କେନ୍ଦୁଝରରୁ ଲୁଟ୍ କରାଯାଉଛି ଆମର ଖଣି। ଖଣି ବହୁତ ଲୁଟ୍ କରାଯାଇଛି, ଗତ 24 ବର୍ଷ ଭିତରେ ଖଣି ବହୁତ ଲୁଟ୍ କରାଯାଇଛି। ଆଉ ମୋତେ ଏଇ ଖଣି ଗୋଟେ ଦିଆଯାଉଥିଲା କି ଆପଣ ଗୋଟେ ଖଣି ନିଅନ୍ତୁ ଆଉ ତା ସାଙ୍ଗେ ଆପଣ ଗୋଟେ ଖଣି ନିଅନ୍ତୁ ଆଉ ତା ସାଙ୍ଗରେ ଆପଣଙ୍କର ଗୋଟେ ମନ୍ତ୍ରିମଣ୍ଡଳ ପଦ ନିଅନ୍ତୁ, ଏହା ନେଇ ଆପଣ ଶଙ୍ଖ ଧରନ୍ତୁ। ସାର୍ କହୁଛନ୍ତି ସ୍ପିଚରେ, ଆପଣ ଶୁଣି ନିଅନ୍ତୁ। ଯଦି ସାର୍ ଆପଣଙ୍କୁ ୟା ପୂର୍ବରୁ ଆପଣଙ୍କୁ ଏସବୁ ଜିନିଷ ବିଜେଡି ଯାଚିଛି, ତ ଆପଣ ସେ ସମୟରେ ଭ୍ରଷ୍ଟାଚାର ବିରୋଧରେ ଆପଣ ସ୍ୱର ଉତ୍ତୋଳନ କଲେନି କ'ଣ ପାଇଁ? ଯେତେବେଳେ ଆପଣ ବିଜେପିରେ ବିଧାୟକ ଥିଲେ, ସେତେବେଳେ ଆପଣଙ୍କୁ ଯଦି ଏଇ ଅଫର ଯାଇଥିଲା କି ଆପଣ ଶଙ୍ଖ ଧରନ୍ତୁ, ଆପଣଙ୍କୁ ଆମେ ଗୋଟେ ଖଣି ଦଉଛୁ ଆଉ ତା ସାଙ୍ଗରେ ଆପଣଙ୍କର ମନ୍ତ୍ରିମଣ୍ଡଳ ପଦ ଦଉଛୁ, ତ ସେଇ ସମୟରେ ଆପଣ ଡିସ୍କସନ୍ ସେଇ ବିଷୟରେ ଆପଣ ପ୍ରେସ୍ ମିଟ୍ରେ ଜଣେଇଲେନି କ'ଣ ପାଇଁ? ଏହା ବିଜେପିର ସ୍ପୋକ୍ ପର୍ସନ, ପ୍ରବକ୍ତା ଏହାକୁ ପ୍ରେସ୍ ମିଟ୍ କରି ଲୋକଙ୍କ ସାମ୍ନାକୁ ଆଣିଲେନି କ'ଣ ପାଇଁ? ଯଦି ଆପଣ ଏବେ ଆଣୁଛନ୍ତି ମୁଖ୍ୟମନ୍ତ୍ରୀ ପଦ ପାଇଲା ପରେ, ଆପଣ ଏଇ ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି କି ଆପଣ ଏହା ନେଲେ ନାହିଁ, ଆପଣଙ୍କର ସଚୋଟ, ଆପଣଙ୍କର ନିଜର ପ୍ରଶଂସା ନିଜେ କରିବାକୁ ଚାହୁଁଛନ୍ତି ଏ ଜାଗାରେ? ଏଇ ଜିନିଷ ଆପଣ ଓଡ଼ିଶା ସରକାର, ଆପଣ ଦେଖନ୍ତୁ, ଏବେ 17ଟା ଖଣି ଆମର ନିଲାମ ହେବାକୁ ଯାଉଛି। ଖଣି କେନ୍ଦ୍ର ଅଣ୍ଡରରେ ଥାଏ, ରାଜ୍ୟ କମିଶନ ପାଏ। ଆଜିକି ଯୋଉ ଆପଣ କହୁଛନ୍ତି କି ଖଣି ଗତ 24 ବର୍ଷ ଭିତରେ ବହୁତ ଖଣି ଚୋରି କରାଯାଇଛି, ଆମର ଖଣିଜ ସମ୍ପଦ ଚୋରି କରାଯାଇଛି, ତ ସେଥିପାଇଁ ପ୍ରଥମେ କେନ୍ଦ୍ରର ଯେଉଁମାନେ ଅଛନ୍ତି ସେମାନଙ୍କୁ ଆପଣ ଆରେଷ୍ଟ କରିବେ। କାହିଁକି ନା କେନ୍ଦ୍ର ଅଣ୍ଡରରେ ସବୁ ଖଣି ଯାଏ, କମିଶନ ଓଡ଼ିଶା ସରକାର ପାଏ। ତ ଏଥିରେ ଆପଣଙ୍କ ଆଉ ପ୍ରତିଟି ପଇସା ଅଲ୍ଟିମେଟଲି ଯାଏ, ଇଲେକ୍ସନ ଖର୍ଚ୍ଚରେ ହିଁ ଲାଗେ। ଆପଣ ଏଇ ଜିନିଷ ଯୋଉ କହୁଛନ୍ତି କି ସମସ୍ତଙ୍କୁ ଆରେଷ୍ଟ କରାଯିବ, କେବେ ଆରେଷ୍ଟ କରାଯିବ, କେତେ ଜଲ୍ଦି ଆରେଷ୍ଟ କରାଯିବ? ୟା ପରେ ଯୋଉ 17ଟା ଖଣି ଆପଣଙ୍କର ନିଲାମ ହେବାକୁ ଯାଉଛି ଏବେ, ବାହାର ଆମର ଓଡ଼ିଶାର ଖଣି, ଓଡ଼ିଶାର ଖଣିଜ ସମ୍ପଦ ବାହାର ରାଜ୍ୟରୁ ଲୋକ ଆସି ଏଠି ବି ଇନଭେଷ୍ଟ କରିପାରିବେ। କାହିଁକି ନା ରୁଲ ହୋଇସାରିଛି, ଯଦି ମାନେ ଖଣିଜ ସମ୍ପଦ ବିକ୍ରି କରାଯାଉଛି, ଓଡ଼ିଶା ସରକାର ହଉ କି କୌଣସି ରାଜ୍ୟର ବି ଯଦି ଖଣି ବିକ୍ରି କରାଯାଉଛି, କେନ୍ଦ୍ରକୁ କୌଣସି କୋଶ୍ଚିନ୍ସ ଉଠେଇ ପାରିବ ନାହିଁ ରାଜ୍ୟ। ଏହା ମଧ୍ୟ ଆଇନ ପ୍ରଚଳନରେ ହୋଇସାରିଛି ଆଜ୍ଞା। ତ ଆମର ଯଦି ରାଜ୍ୟରୁ ଖଣି ବିକ୍ରି ହବ, ବାହାର ରାଜ୍ୟର ପୁଞ୍ଜିପତି ମାନେ ଆମର ଖଣି ନେଇ ବାହାର ଦେଶକୁ ରପ୍ତାନି କରିବେ, ସେମାନେ ଏଥିରୁ ବହୁତ ମୁନାଫା ପାଇବେ। ଓଡ଼ିଶାର ଏକରେ ଖଣିଜ ସମ୍ପଦ ବାହାରକୁ ଯିବ, ଓଡ଼ିଶା ଗରିବ ଆଡ଼ିକି ଗତି କରିବ ଆଜ୍ଞା। ତ ୟା ଉପରେ ଆପଣଙ୍କର ଚିନ୍ତା କ'ଣ ଅଛି ସାର୍? ଏଇ 17ଟି ଖଣି ଯୋଉ ଆମର ନିଲାମ ହେବାକୁ ଯାଉଛି, ଏହାକୁ ଆପଣ ଅଟକେଇ ଦିଅନ୍ତୁ। ଆପଣଙ୍କ ଏରିଆର ବି ଖଣି ରହୁଛି, ଆପଣଙ୍କର ଏରିଆରେ ଆପଣ ମୁଖ୍ୟମନ୍ତ୍ରୀ ଅଛନ୍ତି। ଆଦିବାସୀ ଏରିଆରୁ ଏତେ ଖଣିଜ ସମ୍ପତ୍ତିକୁ, ଆମର ଖଣିକୁ ନିଲାମ ହେବାକୁ ଯାଉଛି, ୟା ଉପରେ ଆପଣଙ୍କର ଆକ୍ସନ କ'ଣ? ଏ ଜିନିଷ ଆପଣ ସଭାରେ କହିବା କଥା। କିନ୍ତୁ ଆପଣ କହୁଛନ୍ତି କି ମୋତେ ଯଚା ଯାଇଥିଲା, ଖଣି ଯଚା ଯାଇଥିଲା ଆଉ ତା ସାଙ୍ଗରେ ମୋତେ ଯଚା ଯାଇଥିଲା, ମନ୍ତ୍ରିମଣ୍ଡଳ ପଦ ଯଚା ଯାଇଥିଲା। ଯଦି ସେତେବେଳେ ଯଚା ଯାଇଥିଲା ସାର୍, ଆପଣ ସେତେବେଳେ ଏଇସବୁ ଜିନିଷ ଉପରେ ଆର୍ଗୁମେଣ୍ଟ କଲେ ନାହିଁ କ'ଣ ପାଇଁ?
ଏହାକୁ ଲୋକଲୋଚନକୁ ଆଣିଲେନି କ'ଣ ପାଇଁ? ଆଜିର ଉପସ୍ଥାପନାରେ ଆମର ଏଇ ଉପସ୍ଥାପନା ରହୁଛି। ଆପଣଙ୍କର ନ୍ୟୁଜ୍ ଆମେ ଦେଖୁଛୁ, ଯାହା ଦେଖୁଛୁ, ଆମେ ଯାହା ଜାଣୁଛୁ, ଆମେ ତାହା ପଚାରୁଛୁ ଆପଣଙ୍କୁ। ଆପଣଙ୍କର ଭଏସ୍ ଯେଉଁ ଆପଣ ଦେଇଛନ୍ତି, ମନ୍ତବ୍ୟ, ଆପଣଙ୍କର ଭାଷଣ ଯେଉଁ ଦେଇଛନ୍ତି କେନ୍ଦୁଝର ସଭାରେ, ଆପଣଙ୍କର ଓଟିଭି ଆଉ କନକ ନ୍ୟୁଜ୍କୁ ମୁଁ ଚେକ୍ କରୁଥିଲି ମିଡ଼ିଆ, ସେ ମିଡ଼ିଆରେ ଯେତେବେଳେ ଆପଣଙ୍କର ଏଇ ପ୍ରଚାରକୁ ଦେଖାଯାଇଛି, ଆପଣଙ୍କର ସଭାର ଇଏକୁ ଦେଖାଯାଇଛି ସୋସିଆଲ ମିଡ଼ିଆରେ, କିଛି ଲୋକଙ୍କର ପ୍ରତିକ୍ରିୟା ଆସିଛି। ସ୍ମୃତି ରଞ୍ଜନ ପ୍ରଧାନ ଜଣେ ଅଛନ୍ତି, ସିଏ ଆପଣଙ୍କୁ ସିଏ ଗୋଟେ କମେଣ୍ଟ ଲେଖିଛନ୍ତି ୟା ଉପରେ, ନବୀନ ପଟ୍ଟନାୟକ ଏତେ ବର୍ଷ ଶାସନରେ ନିଜ ନାଁରେ କେବେ ପ୍ରଶଂସା ଗୋଟେଇ ନଥିଲେ, ନିଜ ନାଁରେ କେବେ ଡେଙ୍ଗୁରା ବାଡ଼େଇ ଆତ୍ମପ୍ରଚାର କରିନଥିଲେ। ଏହା ହିଁ ଫରକ ନବୀନ ପଟ୍ଟନାୟକ ଆଉ ଅନ୍ୟ ନେତାଙ୍କ ମଧ୍ୟରେ। କଥାରେ ଅଛି, ପିମ୍ପୁଡ଼ି ରୁଖା ଉପରକୁ ଚଢ଼ିଲେ ତାକୁ ସ୍ୱର୍ଗ ଦେଖାଯାଏ। ଆଉ 5 ବର୍ଷ ରହିଲା ଦେଖିବା ପାଇଁ। ଏଇ ଗୋଟେ ମନ୍ତବ୍ୟ ଦେଖନ୍ତୁ, ଜନତାଙ୍କର ମନ୍ତବ୍ୟ। ଆମେ କେବଳ ଉପସ୍ଥାପନା କରୁଛୁ ଆପଣଙ୍କ ସାମ୍ନାରେ ତାଙ୍କରି କଥା। ମୁଁ ଯାହା କହୁଥିଲି ଏବେ ତାଙ୍କରି କଥା। ଦେଖନ୍ତୁ, ଆପଣଙ୍କ ସ୍କ୍ରିନ୍ ଉପରେ କମେଣ୍ଟ ଲେଖାଯାଇଛି। ଏଇ କମେଣ୍ଟ ଆପଣ କନକ ନ୍ୟୁଜ୍ର ଟାଇମ୍ ଲାଇନ୍ସରେ ଦେଖନ୍ତୁ, ଭିଡ଼ିଓସ୍ ଦେଖନ୍ତୁ, ଯେଉଁ ଆପଣଙ୍କର ସ୍ପିଚ୍ର ଭିଡ଼ିଓ ତଳେ ଏଇ କମେଣ୍ଟ ଗୁଡ଼ାକ ସବୁ ଆସୁଛି। ଆଉ ଜଣେ କମେଣ୍ଟ ଦେଇଛନ୍ତି ସୁଧାଂଶୁ ଶେଖର ବାରିକ। ସେ ଲେଖିଛନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀ କେବେ ବି ଜଣେ ଗହଳିରେ ବିରୋଧୀଙ୍କୁ ଏ ପ୍ରକାର, ପୂର୍ବତନ ମୁଖ୍ୟମନ୍ତ୍ରୀ କେବେ ବି ଏଇଭଳି ମାନେ ଜନଗହଳିପୂର୍ଣ୍ଣ ସଭାରେ କେବେ ବି ବିରୋଧୀଙ୍କୁ ଏ ପ୍ରକାର ଭାଷାରେ କହିନଥିଲେ। ରିମୋଟ ଦ୍ୱାରା ପରିଚାଳିତ ସରକାର, ପଦରେ ଟିକିଏ ମର୍ଯ୍ୟାଦା ରଖନ୍ତୁ ସାର୍, କମ୍ ସେ କମ୍। ବୁଝିପାରୁଛନ୍ତି ଜନତାଙ୍କର ପ୍ରତିକ୍ରିୟା କି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଏଇ ଟାଇପ୍ର ସଭାରେ କେବେ ବି ଏଇ ଟାଇପ୍ର ଭାଷଣ ଦେଇନାହାନ୍ତି କି ନିଜ ନିଜ ନାଁରେ ପ୍ରଶଂସା ସାଉଣ୍ଟି ନାହାନ୍ତି। ସେମାନେ ସବୁବେଳେ ଜନତାଙ୍କର ଭଲ ପାଇଁ ଆଉ ଜନତାଙ୍କ ଉପରେ ଚିନ୍ତା କରନ୍ତି, କମ୍ କୁହନ୍ତି, ବହୁତ କାମ କରନ୍ତି। ବଟ୍ ଆପଣ ଗୋଟେ ସାର୍ ମୁଖ୍ୟମନ୍ତ୍ରୀ, ଆପଣଙ୍କ ପାଖରୁ ଯଦି ଏଇ ଟାଇପ୍ର ସ୍ପିଚ୍ ଆମେ ଶୁଣିବୁ, ଗୋଟେ କର୍ପୋରେଟ୍ ଲେବୁଲ୍ ଆଉ ଗୋଟେ ବିଧାୟକ ଲେବୁଲ୍ର ସ୍ପିଚ୍ ଯଦି ଶୁଣିବୁ ଆମେ, ତ ଲୋକଙ୍କର ପ୍ରତିକ୍ରିୟା ଦେଖନ୍ତୁ। ଏହା ହେଉଛି ଲୋକଙ୍କ ପ୍ରତିକ୍ରିୟା, ଯାହା ସୋସିଆଲ ମିଡ଼ିଆରେ ଆପଣଙ୍କର ଭାଇରାଲ ହେଉଛି। ଗତ 24 ବର୍ଷରେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଏଭଳି ନୀଚ ସ୍ତରର ଭାଷଣ କେବେ ଓଡ଼ିଶା ଶୁଣିନଥିଲା, ଲୋକ ଲେଖିଛନ୍ତି। ଦେଖନ୍ତୁ, ଜଣେ ଆଡଭୋକେଟ୍ ମନୋରଞ୍ଜନ ସ୍ୱାଇଁ ଲେଖିଛନ୍ତି, ତାଙ୍କର ମନ୍ତବ୍ୟ ଦେଇଛନ୍ତି। ଦେଖନ୍ତୁ, ଯୋଗ୍ୟତା ଠାରୁ ଅଧିକ କିଛି ପାଇଗଲେ ଲୋକ ଏମିତି ବାଉଳି ହୁଅନ୍ତି। ଏହା ଜନତାଙ୍କର କମେଣ୍ଟ, ଆମେ ଯାହା ଆପଣଙ୍କ ପାଖରେ ଉପସ୍ଥାପନା କରୁଛୁ। ଆଜିର ଉପସ୍ଥାପନା ଥିଲା କେବଳ ପୂର୍ବତନ ମୁଖ୍ୟମନ୍ତ୍ରୀ ଆଉ ଏବେର ମୁଖ୍ୟମନ୍ତ୍ରୀଙ୍କ ଭିତରେ ଫରକ କ'ଣ, ତାଙ୍କର ଭାଷଣ ଆଙ୍କର ଭାଷଣ ଭିତରେ ଫରକ କ'ଣ, ଜାଣିପାରୁଛନ୍ତି ସାର୍? ଏହା ଥିଲା ଆପଣଙ୍କର। ଆଉ ଜଣେ କମେଣ୍ଟ ଦେଇଛନ୍ତି ସ୍ୱର୍ଣ୍ଣଲତା ନାୟକ, ଆପଣଙ୍କର ବକ୍ତବ୍ୟରୁ ଜଣାପଡ଼ୁଛି ଆପଣ ଟିକେ ମାତ୍ରାଧିକ ଉତ୍ସାହିତ ହୋଇଯାଇଛନ୍ତି। ଆପଣ ମୁଖ୍ୟମନ୍ତ୍ରୀ ପଦବୀ ପାଇଁ ଯୋଗ୍ୟ ନୁହନ୍ତି ବୋଲି ନିଜକୁ ଜଣାଉଛନ୍ତି। ଏମିତି ଆବୁଲ ତାବୁଲ ବକ୍ତବ୍ୟ ଦେଲେ ଜଣେ ଭଲ ମୁଖ୍ୟମନ୍ତ୍ରୀ ହୋଇପାରିବେ ନାହିଁ। ଆପଣ ଜାନକୀ ବାବୁ, ନନ୍ଦିନୀ ଶତପଥୀ, ନବୀନ ବାବୁ, ହରେକୃଷ୍ଣ ମହତାବ, ବିଜୁ ପଟ୍ଟନାୟକଙ୍କ ଠାରୁ କିଛି ଶିଖନ୍ତୁ। ଦାଦନ ହଟାଇ ଯୁବକଙ୍କୁ ନିଯୁକ୍ତି ଦେବା ପ୍ରତିଶ୍ରୁତି ଦେଇ ଭୋଟ ନେଲେ। ପ୍ରତିଦିନ ରେଳ ଷ୍ଟେସନକୁ ଯାଇ ଦେଖନ୍ତୁ କେତେ ସଂଖ୍ୟାର ଦାଦନ ପାଇଁ ଲୋକ ବାହାରକୁ ଯାଉଛନ୍ତି। ତ ଆପଣ ଯଦି ଏହା ନ ଦେଖିବେ, ଆମେ ଭିଡ଼ିଓ କରି ଆପଣଙ୍କୁ ଜଣେଇବୁ। ସେ ଲେଖିଛନ୍ତି, ସ୍ୱର୍ଣ୍ଣଲତା ନାୟକ ଲେଖିଛନ୍ତି। ଆପଣ ଏହା ହେଉଛି ଜନତାଙ୍କର ମନ୍ତବ୍ୟ। ଜନତା ଚାହୁଁଛନ୍ତି ୟା ଉପରେ ଆପଣ କାମ କରିବା ପାଇଁ। ଆପଣ ଆଜି କେନ୍ଦୁଝରକୁ ତାରିଣୀ ମନ୍ଦିରକୁ କୋଟି କୋଟି ଟଙ୍କା ସାଙ୍କସନ୍ କରିଛନ୍ତି। ଏହି ପଦକ୍ଷେପ ପାଣ୍ଡିଆନ ସାର୍ ବି କରିଥିଲେ। ବହୁତ ସାରା ମନ୍ଦିରର ଉନ୍ନତିକରଣ ଆମେ କରିସାରିଛନ୍ତି ପୂର୍ବତନ ସରକାର। ଲିଙ୍ଗରାଜ ମନ୍ଦିର, ପୁରୀ ପରିକ୍ରମା ପ୍ରକଳ୍ପ, ସମଲେଇ ମନ୍ଦିର, ତା ଛଡ଼ା ଆଉ ବହୁତ ଛୋଟ ଛୋଟ ମନ୍ଦିରର ପୁନରାବୃତ୍ତି କରିଛନ୍ତି ପାଣ୍ଡିଆନ ସାର୍ ନବୀନ ବାବୁଙ୍କର ନେତୃତ୍ୱରେ, ଯାହା ଆଜି ପର୍ଯ୍ୟନ୍ତ ଲୋକଙ୍କ ଆଗରେ ଉଦାହରଣ ସ୍ୱରୂପ ହୋଇ ରହିବ। ଯାହା ସେ କରିଯାଇଛନ୍ତି 24 ବର୍ଷ ଭିତରେ, ତାହା କ'ଣ କରା ଆଗକୁ ଆପଣ କହିଛନ୍ତି 5 ବର୍ଷରେ 50 ବର୍ଷର ବିକାଶ ଦେଖେଇବେ। ତ 50 ବର୍ଷର ବିକାଶ ଆମେ ଦେଖିବୁ କେମିତି? ଏଠି ତ 17ଟା ଖଣି ନିଲାମ ହେବାକୁ ଯାଉଛି ସାର୍।
ସୂର୍ଯ୍ୟବଂଶୀ ସାର୍ ଆମକୁ କହିଥିଲେ କି ଆପଣ ଭିଡ଼ିଓ ମାଧ୍ୟମରେ ଆପଣଙ୍କର କୋଶ୍ଚିନ୍ସ ପଚାରନ୍ତୁ, ଆମେ ୟା ଉପରେ ତର୍ଜମା କରିବୁ। ଆପଣ ୟା ଉପରେ ତର୍ଜମା କରନ୍ତୁ, ଲୋକମାନଙ୍କର ମନ୍ତବ୍ୟ ଦେଖନ୍ତୁ, ଲୋକମାନେ ଚାହୁଁଛନ୍ତି କ'ଣ, ଆମେ ତାହାକୁ ଉପସ୍ଥାପନ ଆପଣଙ୍କ ପାଖରେ କଲୁ। ଆଜିର ଉପସ୍ଥାପନା ଆପଣଙ୍କୁ କେମିତି ଲାଗିଲା, ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆମକୁ। ଆମର ଚ୍ୟାନେଲ ଆପଣଙ୍କୁ କେମିତି ଲାଗୁଛି, ଲାଇକ୍ ସବସ୍କ୍ରାଇବ୍ କରି ଜଣାନ୍ତୁ। ପୁଣି ଦେଖା ହେବା ନେକ୍ସଟ ଉପସ୍ଥାପନାରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ଆପଣଙ୍କର ପ୍ରିୟ ସୂର୍ଯ୍ୟକାନ୍ତ। ଜୟ ଜଗନ୍ନାଥ।